ନାଇଁ, ଅଖା ଅଖା ପଇସା ସବୁବେଳେ ହେଉଥିଲା। ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେତେବେଳେ ଯାହାକୁ ଧରା ହେଉଛି ସେୟା ଦେଖାହେଉଛି, କାହିଁକିନା ଦୁର୍ନୀତି ଏବେ ବି ମାନେ ପୁରାପୁରି ଭାବରେ ଗ୍ରାସ କରିରହିଛି ବ୍ୟବସ୍ଥାକୁ, ଶାସନ ବ୍ୟବସ୍ଥାକୁ। ମୁଁ କିନ୍ତୁ ଗୋଟିଏ କଥା, ସରକାର ଆକୁ ରୋକିବା ପାଇଁ ଭିଜିଲାନ୍ସ ବେଳେବେଳେ ସେ ତ ତା ପରଦିନ ରିଟାୟାର ହେଇଥାନ୍ତେ, ତା ପୂର୍ବଦିନ ତାଙ୍କର ହେଲା, ଯାହାକୁ ଦେଖାହେଉଛି ସେୟା ହେଉଛି। ଆମେ ବ୍ରହ୍ମପୁର ମଧ୍ୟ ଦେଖିଲୁ ସେଇଆ, ତାମାନେ ଚାଲିଛି। ଆପଣ ଭାବୁଛନ୍ତି ଅଧିକାରୀମାନେ ଯିଏ 34 ବର୍ଷ ଚାକିରି କଲେ, ସିଏ ଏତେ ସମ୍ପତ୍ତି ଉଚ୍ଚ ଅଧିକାରୀମାନଙ୍କୁ, ରାଜନୈତିକ ଲୋକମାନଙ୍କୁ ସନ୍ତୁଷ୍ଟ ନ କରିକି ଚାଲିଥିଲା ଯେ ବିଶ୍ୱାସଯୋଗ୍ୟ ନୁହେଁ। ଇଏ ବନ୍ଦ ହେବ କିପରି? ସରକାରୀ ଅଧିକାରୀମାନେ ଯେତିକି ଅଛନ୍ତି ତାଙ୍କର 1% ଲୋକଙ୍କ ଉପରେ ମଧ୍ୟ ଭିଜିଲାନ୍ସ ଆଟାକ୍ ହେଇପାରୁଛି କି? ହେଇପାରିବନି। ଭିଜିଲାନ୍ସ ପାଖରେ ଷ୍ଟାଫ୍ ବି ନାହାନ୍ତି। ଧରା ହେବା ପୁଣି ସେ ଦଣ୍ଡିତ ହେବା ଆଉ ଗୋଟିଏ କଥା, ସେ ବି 10 ବର୍ଷ ଲାଗୁଛି। ପ୍ରଥମ କଥା, ଗୋଟିଏ ସରକାର ବର୍ତ୍ତମାନ ନିଅନ୍ତୁ, କୌଣସି ସରକାରୀ ଅଧିକାରୀ, ବିଧାୟକ ସାଂସଦରୁ ଆରମ୍ଭ କରି ସରକାରୀ ଅଧିକାରୀ କେହି 2ଟା ପ୍ଲଟ୍ରୁ ଅଧିକା ଜାଗା ନେଇପାରିବେ ନାହିଁ। କେମିତି 5ଟା 10ଟା ଲେଖା ପ୍ଲଟ୍ ବାହାରୁଛି? କାହିଁକି ବାହାରିବ? କାହିଁକି ନେଉଛନ୍ତି ସେମାନେ? କେତେ ଗୁଡ଼ାଏ ତାଙ୍କର ଖର୍ଚ୍ଚ ଉପରେ ବର୍ତ୍ତମାନ କଟା। ଏବଂ ସରକାର ଏବେ ବି ନିୟମ କରିବା ଉଚିତ, ଜଣେ ଲୋକ ପାଖରେ କେତେ ଟଙ୍କାର କ୍ୟାସ୍ ରହିପାରିବ। ଆମେ ତ ଡିଜିଟାଲ ଇକୋନୋମି ହେଇଗଲା, ଆମ ଅନଲାଇନରେ ସବୁ ହେଉଛି, କିନ୍ତୁ ଲୋକ ପାଖରେ କ୍ୟାସ୍ କେତେ ଜଣ ପାଖରେ ରହିପାରିବ? 5 ଲକ୍ଷ, 10 ଲକ୍ଷ। କେମିତି ବାହାରୁଛି? ମୁଁ କହୁଛି ଏ ସଂକ୍ରାନ୍ତରେ ଯେଉଁ ଆଇନ ହେବା କଥା ସେଇଟା ମଧ୍ୟ ଗୋଟେ ହେବା ଦରକାର ଏବଂ ସରକାର ମଧ୍ୟ ଆଇନ ବ୍ୟବସ୍ଥା କରିବା ଉଚିତ। ଅନେକ ପାର୍ଥକ୍ୟ କରିପାରନ୍ତି। ସହରାଞ୍ଚଳ ମାନଙ୍କରେ ସରକାରୀ ଅଧିକାରୀ, ଯେକୌଣସି ସରକାରୀ ଅଧିକାରୀ ହୁଅନ୍ତୁ, OAS ହୁଅନ୍ତୁ, IAS ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଜିଓ ହୁଅନ୍ତୁ, ବିଧାୟକ, ସାଂସଦ, କେହି 2ଟା ପ୍ଲଟ୍, ମ୍ୟାକ୍ସିମମ୍ 2ଟା ପ୍ଲଟ୍ରୁ କେହି ଅଧିକା ପ୍ଲଟ୍ ନେଇପାରିବେ ନାହିଁ। ସେଥିପାଇଁ ତ ଆଇନ ହେବା ଦରକାର।
ଯେଉଁ ଅଫିସର ଧରା ପଡୁଛନ୍ତି ସେମାନେ ସମସ୍ତେ ବିକେ ପାଣ୍ଡିଆନଙ୍କ ଅଫିସର ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁମାନେ ଜାଲରେ ପଡ଼ିନାହାନ୍ତି
ସେମିତି ଇଏ ନାଇଁ ଆଜ୍ଞା, ସରକାରୀ ଅଧିକାରୀ କାହାର ନୁହନ୍ତି, ଯିଏ ସରକାର ସେ ତା ସାଙ୍ଗେ ରହିବେ ନା। ଆଉ ବିକେ ପାଣ୍ଡିଆନ ଥିଲେ, ବିକେ ପାଣ୍ଡିଆନଙ୍କ ରାଜୁତି ଥିଲା। ବିକେ ପାଣ୍ଡିଆନଙ୍କ ସମୟରେ ଯେଉଁମାନେ ରାଜନୀତି କରୁଥିଲେ ସେମାନେ କେହି ଦଣ୍ଡିତ ହେଲେ କି? ଯାହାକୁ ଦେଖୁଥିଲେ ଆମେ ସେ ତ ସମସ୍ତେ ଖସିଗଲେ, ତାଙ୍କ ବିରୁଦ୍ଧରେ କିଛି ହେଉନି। ଆଉ ଯେଉଁ ଅଧିକାରୀମାନେ ସେ ବିକେ ପାଣ୍ଡିଆନଙ୍କର ଥିଲେ, ବର୍ତ୍ତମାନ ସରକାର ବି କାମ କରିବେ ସେଇଆ। କାହିଁକିନା ଆମେ କିନ୍ତୁ ବ୍ୟବସ୍ଥାଟା ଏମିତି କରିଛୁ, ସେମାନେ ତ ନେଉଛନ୍ତି ତାଙ୍କର। ଆପଣ କେଉଁ ବିଭାଗରେ, ସେ RD ହଉ, ସେ ୱାଟର ରିସୋର୍ସେସ୍ ହଉ, ସେ PWD ହଉ, କେଉଁ ଡିପାର୍ଟମେଣ୍ଟରେ ଏ କମିଶନ ବ୍ୟବସ୍ଥାଟା ନାହିଁ ମୋତେ କହିଲେ? କେଉଁଠି 20%, କେଉଁଠି 22%, ମୋତେ କେତେ ଜାଗାରେ କହୁଛନ୍ତି 30% ଯାଏ ଯାଉଛି। ସେଥିରେ ବିଧାୟକଠୁ ଆରମ୍ଭ କରି ଇଞ୍ଜିନିୟର, ଜେଇ ପର୍ଯ୍ୟନ୍ତ ଅଛି, ସମସ୍ତଙ୍କର ଅଛି। ତ ଇଏ ଗୋଟେ ବିରାଟ ବ୍ୟବସ୍ଥା ଚାଲିଛି ଆଉ ଏଇଥିରେ ଅର୍ଥ ହେଉଛି। ଆଉ ଯେଉଁ ଲୋକ 30 ବର୍ଷ 15 ବର୍ଷ ଚାକିରି କଲେଣି, ସେ ସେଇ ଅନୁସାରେ ପଇସା କରିଛନ୍ତି, ସମ୍ପତ୍ତି ବି କରିଛନ୍ତି, ବିପୁଳ ପରିମାଣ ସମ୍ପତ୍ତି କରିଛନ୍ତି। ଏ ସମ୍ପତ୍ତି ଉପରେ ତ ରୋକ ଲଗାଇବାର କିଛି ବ୍ୟବସ୍ଥା ନାହିଁ ଆମ ଶାସନ ଆଇନରେ। ଭିଜିଲାନ୍ସ କାହାକୁ ଧରିବ? ଭିଜିଲାନ୍ସ ଯାହାକୁ ଧରିଦେଲା, ବାହାରିଗଲା, ସେ ଯେ ନିଶ୍ଚିତ ଦଣ୍ଡିତ ହେବେ ତାର କୌଣସି କାରଣ ବି ନାହିଁ। ଏ 10 ବର୍ଷ ବି ଚାଲିବ, କିନ୍ତୁ ତାକୁ ରୋକିବାର ଯେଉଁ ବ୍ୟବସ୍ଥା କରିବା କଥା ସେ ଦିଗରେ ସରକାର ପ୍ରୟାସ କରିବା ଦରକାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।